ଶ୍ରାବଣ ମାସର ଚତୁର୍ଥ ସୋମବାର ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିରରେ ଭକ୍ତମାନଙ୍କର ଭିଡ଼। ଭୋର ସମୟରେ ମନ୍ଦିର ଖୋଲାଯିବା ପରେ ଭକ୍ତମାନ ବାବା ବାଲୁଙ୍କେଶ୍ୱର ଏବଂ ବାବା ଚନ୍ଦ୍ରଶେଖର ମହାଦେବଙ୍କ ନିକଟରେ ଜଳଲାଗି କରିଥିଲେ। ବେଦବ୍ୟାସ ମନ୍ଦିରରେ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ରାଜ୍ୟ ବାହାରର ଭକ୍ତଙ୍କର ଭିଡ଼ ଲାଗି ରହିଛି। ବେଦବ୍ୟାସରେ ଜୁଲାଇ 21 ତାରିଖଠାରୁ ଆରମ୍ଭ ହୋଇଥିବା ଶ୍ରାବଣ ମେଳା ଅଗଷ୍ଟ 19 ତାରିଖରେ ଶେଷ ହେବ। ମେଳା ରବିବାର ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ଚାଲୁଛି। ଶାନ୍ତି ଶୃଙ୍ଖଳାର ସହିତ ମେଳା ଆୟୋଜନ ପାଇଁ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଚତୁର୍ଥ ସୋମବାର କାଲି ଆମର ରାତିରେ କମ୍ ସେ କମ୍ ନହେଲେ 50-60 ହଜାର ଲୋକ ଭକ୍ତ ଆସିଥିଲେ। ଏବେ ବି ଚତୁର୍ଥ ସୋମବାର ଆମର ଭିଡ଼ ଦେଖନ୍ତୁ ଲାଗି ରହିଛି। ଆଉ ମନ୍ଦିର ଖୋଲିଥିଲା ଆମର 3:30ରେ। 3:30ରେ ଠାକୁରଙ୍କର ନିତ୍ୟ କର୍ମ ସବୁ ପୂଜା ହେଇ ସାରିଲା ପରେ, ମଙ୍ଗଳା ଆରତୀ ହେଇ ସାରିଲା ପରେ, ତାପରେ ଭକ୍ତଙ୍କୁ ଧୀରେ ଧୀରେ ଛଡ଼ାଗଲା ଯେ ଦର୍ଶନ କରିବେ ସେ କହିକି।